ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ତ ମୁଁ ଟିକେ ଡିଷ୍ଟାନ୍ସ ହେଇଯାଉଛି ଏଥିଲାଗି, ଯେହେତୁ ଘର କାମ ଟିକେ ରହୁଛି, ସେଥିଲାଗି ଡିଷ୍ଟାନ୍ସ ହେଇଯାଉଛି ବ୍ଲଗ୍ ବନେଇବା ପାଇଁ ମୋତେ। ସେଥିଲାଗି 2 ଦିନ 3 ଦିନ ପରେ ମୁଁ ଗୋଟେ ଲେଖା ବ୍ଲଗ୍ ଦେଉଛି। ତ କିଛି ଆଡ଼ଜଷ୍ଟ କରିନେବେ। ତ ଯଦି ମୋତେ ଭଲ ଲାଗୁଛି, ତ ମୋତେ ସେତିକି ଆପ୍ରିସିଏଟ୍ କରନ୍ତୁ, ଯାହା ପାଇଁକି ମୁଁ ନୂଆ ନୂଆ ବ୍ଲଗ୍ ବନେଇ ପାରିବି। ତ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଣ୍ଡ ଆଉ କ'ଣ? ତ ଚାଲନ୍ତୁ, ଆଜି ଶନିବାର, ମୁଁ ଶନି ମନ୍ଦିର ଯିବି। ତ ଚାଲନ୍ତୁ, ଶନି ମନ୍ଦିର ମୋ ସହିତ ଦର୍ଶନ କରିବେ। ତ ଶନି ମନ୍ଦିର ଯିବା ପୂର୍ବରୁ ମୁଁ ମାଆଙ୍କୁ ଦର୍ଶନ କରିବି, ଯେହେତୁ ଗଲା ବାଟରେ ଶନି ମନ୍ଦିର, ମାଆଙ୍କ ମନ୍ଦିର ପଡ଼େ ଆଗ। ତ ମାଆଙ୍କ ମନ୍ଦିର ଆଗ ଦର୍ଶନ କରିବି, ଦେନ୍ ଯିବି। ତ ମୋ ସହିତ ଦର୍ଶନ ବି କରିନିଅନ୍ତୁ ମାଆଙ୍କର। ଦେଖନ୍ତୁ, ମୋ ମାଆର ପାଦୁକ କୁଣ୍ଡ। ତ ଏଇ ପାଦୁକ କୁଣ୍ଡର ବହୁତ ମହାତ୍ମ୍ୟ ଅଛି। ଆଉ ଏ ପାଦୁକ ପାଇଲା ପରେ ମଣିଷର ସବୁ ରୋଗ ବୈରାଗ ଦୂର ହେଇଯାଏ, ସ୍କିନ୍ ଡିଜିଜ୍ ବି ଦୂର ହେଇଯାଏ ଯଦି ଏ ପାଦୁକ ସେ ଦେହରେ ବୋଳେ। ତ ମାନ୍ୟତା ଅଛି ଆଉ ଆମେ ସମସ୍ତେ ବି ଜାଣିଛୁ ଆଉ ନିଜ ଅଙ୍ଗେ ବି ଲିଭେଇଛୁ ସମସ୍ତେ। ମନ୍ଦିରରେ ପହଞ୍ଚିଗଲି। ତ ଚାଲନ୍ତୁ, ମୋ ସହିତ ଯିବେ। ଆଉ ଗୋଟେ ଦୀପ ଦବ। ତାକୁ ଦୁଇଟା 10 ଟଙ୍କା କରିଦିଅ। ଏଠି ଦେଖନ୍ତୁ ଭଗବାନ ଶନୀଶ୍ୱରଙ୍କୁ, ସମସ୍ତେ ଦର୍ଶନ ବି କରିନିଅନ୍ତୁ। ଯେହେତୁ ଶନିବାର, ସମସ୍ତେ ଦର୍ଶନ ବି କରିନିଅନ୍ତୁ। ଶନି ମନ୍ଦିର ଦର୍ଶନ ସରିଗଲା। ମୁଁ ଭୋଗ ସହ ଆସିଲି ମୋ ଗାଡ଼ି ପାଖକୁ। ତ ଚାଲନ୍ତୁ, ଘରେ ପହଞ୍ଚିକି କଥା ହେଉଛି ମୁଁ। ଚାଲନ୍ତୁ, ଘରେ ପହଞ୍ଚି କଥା ହେଉଛି। ତ ମୁଁ ଘରେ ପହଞ୍ଚି ସାରିଲା ପରେ, ଯେହେତୁ ବ୍ରେକଫାଷ୍ଟ ବନେଇବାର ଥିଲା ମୋର, ତ ଦେଖନ୍ତୁ ମୁଁ ଏଠି ଅଟାଟାକୁ ଦଳୁଛି ରୁଟି କରିବା ପାଇଁ ଆଣ୍ଡ ପରଟା ବି କରିବା ପାଇଁ। ତ ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ଭଲସେ ଅଟାଟା ଦଳୁଛି ଆଉ ମୋ ହାତରେ ବି ଲାଗୁନି। ତ ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଯେ କେମିତି ୟାର ଟ୍ରିକ୍ ଯେ ହାତରେ ଲାଗିବନି। ତ ଦେଖନ୍ତୁ ମୁଁ କେମିତି ବନଉଛି ରୁଟି ଆଉ ପରଟା। ମୋର ଆକ୍ଚୁଆଲି ନା ରୁଟି ବେଲାଟା ସବୁବେଳେ ଯେଉଁ ରାଉଣ୍ଡ ଫିଗରଟା ଥାଏ, ତ ସେଇଟା ମୋର ରାଉଣ୍ଡ ଏତେ ହୁଏନି, ବଟ୍ କରିଛି। ଦେଖନ୍ତୁ ରାଉଣ୍ଡ ରାଉଣ୍ଡ ହେଇଛି କି ନାହିଁ, ଆଉ ମୋତେ ସିଓର କମେଣ୍ଟ କରି ଜଣାଇବେ ରୁଟି ବେଲାଟା ମୋର ଠିକ୍ ହେଉଛି କି ନାହିଁ। ତ ଦେଖନ୍ତୁ, ୟା ପରେ ମୁଁ ପରଟାଟା କେମିତି ବେଲୁଛି ସେଇଟା ବି ଦେଖନ୍ତୁ। ତ ପରଟାଟା ମୋର ସବୁବେଳେ ଇଣ୍ଡିଆ ମ୍ୟାପ୍ ହିଁ ହେଇଯାଏ, ବଟ୍ ଆଜି ଟିକିଏ ପ୍ରକାର ହେଇଥିଲା। ତ ଦେଖନ୍ତୁ ମୁଁ କେମିତି କରିଛି। ତ କେହି ହସିବେନି, ଠିକ୍ ଅଛି? ଆଉ ମୋତେ କୁହନ୍ତୁ କେମିତି ହେଇଛି, କାରଣ ମୁଁ ଜାଣିଛି ମୁଁ ଯେମିତି କରୁଛି ଯିଏ ଦେଖିବ ସେ ହସିବ। ମୋ ବୋଉ ବି ବହୁତ ସାରା ହସିଲା, କହିଲେ ଏମିତି କ'ଣ ବେଲିଲୁ? ମୁଁ କହିଲି ତ ଦେଖେ ମୁଁ କେମିତି ବେଲୁଛି। ତ ତାପରେ ଦେଖନ୍ତୁ, ଏମିତି ହିଁ ବେଲି ହେଇଛି। ମୋତେ କୁହନ୍ତୁ କମେଣ୍ଟରେ କେମିତି ହେଇଛି ରୁଟି ଆଉ ପରଟାର ଯେଉଁ ସେପ୍ଟା କେମିତି ହେଇଛି, ମୋତେ କୁହନ୍ତୁ।
ତ ରୁଟି ତ ସେଟା ହେଇଗଲା, ବାସ୍ ମୁଁ ଟିକେ ଟିକେ ଦେଖେଇ ଦେଇଛି। ତ ଏଇଟା ଦେଖନ୍ତୁ ମୋର ଫାଷ୍ଟ ପରଟାଟା କେମିତି ହେଇଛି। ଆଉ ଆ ଉପରେ ମୁଁ ଆଉ ଗୋଟେ ପରଟା ଏଥିଲାଗି ପକେଇଲି, ତେଲ ବହୁତ ହେଇଯାଇଥିଲା। ଦେଖନ୍ତୁ କେତେ ତେଲ ହେଇଯାଇଥିଲା। ସେଥିଲାଗି ତେଲଟା ସେଇ ଯେଉଁ କଞ୍ଚା ପରଟାଟାରେ ଟିକେ ପିଇଯିବ, ତ ସେଥିଲାଗି ମୁଁ ସେଇଟା ତାପରେ ପକେଇ ଦେଇଥିଲି। ତ ଏଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଖାନା ରେଡ଼ି ହେଇଯାଇଛି। ତ ପନିର ଅଛି, ଆଉ ସେଠି ଗୋଟେ ବୋଉ ଗୋଟେ କରିଥିଲା କିଛି ଗୋଟେ ମିକ୍ସ ଟାଇପ୍ର। ତ ଏଇ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ଗୋଟେ ମିଠାର ଗୋଟେ ଆଇଟମ୍, ବଟ୍ ମୁଁ ତା ନାଁ ଜାଣିନି, ବୋଉ ତାକୁ ବନେଇଥିଲା କେମିତି। ତ ମାମୁଁଙ୍କର ମୋର ଖାଇବ ବୋଲି ଏଠି ସବୁ ପ୍ରିପାରେସନ୍ ଚାଲିଥିଲା। ଏଇଟା ମାମୁଁଙ୍କ ଥାଳି, ଏଇଟା ମୋ ଥାଳି। ତ ଦେଖନ୍ତୁ ଆମେ କେମିତି ବି ଖାଉଛୁ। ଏଇଠି ମାମୁଁ ଆଉ ମୁଁ ଆମେ ବସିକି ଖାଉଛୁ। ତ ଏଠି ମୁଁ ରିଲ୍ ଭିଡ଼ିଓରେ କହୁଥିଲି, ଯେହେତୁ ଯିଏ ଖାଇବ ତ ସେ ପଳେଇ ଆସ ଖାଇବ। ତ ସେ ଭିଡ଼ିଓ ସେଇଥିଲାଗି ମୁଁ ହାତ ଏମିତି ଠାରିଥିଲି। ତ ଏଇଟା ହେଲା ଆକ୍ଚୁଆଲି ଶୁକ୍ରବାର ଦିନର ଭିଡ଼ିଓଟା। ଗୁପଚୁପ୍ ଯେହେତୁ ମୋତେ ମନା ହେଇଥିଲା ଖାଇବାକୁ ବାହାର ଜିନିଷ, ବଟ୍ ମୁଁ ଗୁପଚୁପ୍ ଦେଖି ରହିପାରିଲିନି। ତ ପୁଅ ଯାଇ ଗୁପଚୁପ୍ ଆଣିଥିଲା ମାର୍କେଟରୁ, ତ ଖାଇଥିଲି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଉସୀ ହେଇଛି। ତ ଆସିଥିଲି ମୋ ଭଉଣୀ ଘରକୁ ଆମ ପୁଅକୁ ଦେଖିବାକୁ। ଆଜି ତାର 6 ଦିନ ହେଲେ ମୁଁ ଆସି ଦେଖିବାକୁ, ମୁଁ ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ, ମୁଁ ଦେଖିବି ଆସେ। 21 ଦିନ ପାଇଁ କିଏ ୱେଟ୍ କରିବ? 21 ଦିନ ଯାଇକି କେତେ ଦିନ ରହିଲାଣି। ମୁଁ ଗୁଗୁଲଟାକୁ ଟିକେ ଦେଖିବି। ଆଉ ମୁଁ ତା ମୁହଁଟା ରିଭିଲ୍ କରିବିନି ଏବେ, ଯେହେତୁ ତାର 21 ଯାଇନି, ତ ଘର ଲୋକ ମନା କରିଥିଲେ। ବାସ୍, ଜଷ୍ଟ ଟିକେ ଦେଖେଇ ଦେଉଛି ଏଇଠି। ତ ନାନୀ ବି କହୁଛି ମୋ ମୁହଁ ଦେଖା ତା ମୁହଁ ବି ଭଲ ନାହିଁ। ଗୁଗୁଲଟା ମୁଁ ଦେଖେଇବି ସମସ୍ତେ 21ରେ। ଠିକ୍ ଅଛି।
ତ ଦେଖନ୍ତୁ, ଇଏ ଆମ ଦାଦାଙ୍କ ଝିଅ। ତ ସେ କେତେ ଛୋଟବେଳୁ ତାର ଦେଖନ୍ତୁ କୁଲା ପାଛୁଡ଼ା କେତେ ସ୍ପିଡ଼ ହେଉଛି। ଆମେ ସମସ୍ତେ ବି ଦେଖିକି ସକ୍, ଆମେ ସମସ୍ତେ ଅନ୍ୟମନସ୍କ ଥିଲୁ। ତ ସେଇ ଟାଇମ୍ରେ କ'ଣ କରିଛି ନା, ତ ଚାଉଳ ଯେତିକି ଅଛି ଶୁଖା ହେଇଥିଲା, ତ ତାକୁ କ'ଣ କରୁଛି ନା ପାଛୁଡ଼ୁଛି। ତ ଆମେ ସମସ୍ତେ କହିଲେ, ଆରେ ତୁ କ'ଣ ଜାଣିଛୁ? ତ ଦେଖନ୍ତୁ ସେ କେମିତି ପାଛୁଡ଼ୁଛି। ଓ ତାପରେ ବୋଉ ଆଉ ପୁଅ ଆସିକି ତା ହାତରୁ ନେଇଗଲେ କୁଲା, କହିଲେ ତୋତେ ଆସିବନି, ତୁ ଦେଇଦେ। ଦେଖନ୍ତୁ ସେ କେମିତି ଉଠଉଛି, କେମିତି ଆଣୁଛି, ଗୋଟେ ଅଲଗା ହିଁ ଟାଇପ୍ର ଯେମିତି ସେ ସେଠି ବିହେଭ୍ କରୁଛି। ତ ଦେଖନ୍ତୁ। ତ ଏଠି ମୁଁ ବୋଉକୁ କହିଥିଲି ଯେ ବୋଉ ଚାଲ ଇଟିଲି କରିବା। ତ ସବୁ ପାଗଟା ମୁଁ ହିଁ କରିଥିଲି, ବୋଉ ଖାଲି ଏମିତି ସବୁ ଦେଇ ଦେଇଥିଲା, କଜ ମୁଁ ତ ଜାଣିନି ଏସବୁ। ବଟ୍ ହଁ, ମୁଁ ଏସବୁ ପାଗ ଆମ ମାଆ ଜାଣିଥିଲା, ବୋଉ ଜାଣିଥିଲା। ତ ସେମାନଙ୍କୁ ପଚାରିକି ସବୁକିଛି ବ୍ୟାଟର୍ ବଗେରା ସବୁ ବନେଇଥିଲି। ତ ବୋଉ ସେ ଇଟିଲି ଛାଞ୍ଚରେ ସବୁକିଛି ବ୍ୟାଟର୍ ଗୁଡ଼ାକ ଦେଇକି ତ ବନେଇଥିଲା, ମୁଁ ବାସ୍ ରେକର୍ଡ଼ିଂ କରୁଥିଲି। ତ କୁହନ୍ତୁ କେମିତି ହେଇଛି, ଆଉ ଦେଖନ୍ତୁ ବି ମୁଁ କେମିତି ମାନେ ବୋଉ କରୁଛି ସେଇଟା ବି ଦେଖନ୍ତୁ। ତ ଦେଲା ପରେ ଏଇଟା ଇଟିଲି ଛାଞ୍ଚରେ ବସେଇଲା। ତ ସେ ଯେଉଁ ୟେଲୋ ୟେଲୋ କଲର୍ ଦେଖାଯାଉଛି, ତ ଏଇଟା ହେଲା ତେଲଟା ଦିଆହେଇଛି, ତ ସେଥିଲାଗି ୟେଲୋ କଲର୍ ଦେଖାଯାଉଛି। ତ ତେଲ ଦେଲେ ସେଇଟା ବହୁତ ଇଜିଲି ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ହିଁ ସେ ଇଟିଲିଟା ବନେଇଥିଲା। ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ବହୁତ ସଫ୍ଟ ବି ହେଇଥିଲା। ଦେଖନ୍ତୁ, ମୁଁ ଏଇଟା ଭାଙ୍ଗିକି ଟିକେ ଦେଖାଉଛି, ତ ସେଇଟା ବହୁତ ସଫ୍ଟ ହେଇଥିଲା ଦେଖନ୍ତୁ। ତ ଏଠି ସେ ବ୍ୟାଟର୍ ବଳିଥିଲା, ତ ସେ ବ୍ୟାଟର୍ରେ ଆମେ କିଛି ଛେନା ଆଉ ନଡ଼ିଆ ପୁର ଦେଇକି ବନେଇ ଦେଇଥିଲୁ। ତ ଦେଖନ୍ତୁ, ସେ ଏତେ ସଫ୍ଟ ହେଇଥିଲା ଯେ ଭାଙ୍ଗି ବି ଯାଉଥିଲା, ମୁଁ ତାକୁ ଉଠେଇ ପାରୁନଥିଲି ଦେଖନ୍ତୁ। ତ ଏଠି ଦେଖନ୍ତୁ, ମଟର ଆଳୁ ଘୁଗୁନି ଟାଇପ୍ର ହେଇଥିଲା ସେ ଇଟିଲି ସାଙ୍ଗକୁ। ତ ସେ ଯେତିକି ୟା ଦେହରେ ଦେଖାଯାଉନି, ବଟ୍ ରିଏଲ୍ରେ ତାଠୁ ବହୁତ ଟେଷ୍ଟି ବି ଥିଲା ଆଣ୍ଡ ବହୁତ କଲର୍ଫୁଲ୍ ବି ଦେଖାଯାଉଥିଲା। ତ ମୋତେ କୁହନ୍ତୁ କେମିତି ହେଇଯାଉଛି, ଖାଇବି ସେ ଆଉ ତ ନାହିଁ, ତ ସିଏ ଘରେ ବନେଇକି ଖାଇନିଅନ୍ତୁ। ମୁଁ ଅଭି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।